କିଛି ଧନିଆ ପତ୍ର। ଧନିଆ ପତ୍ର ସାରିଲା ପରେ ଏଇଠି ମୁଁ ଆଡ଼୍ କରିନେଇଛି ଦହି। ଫାଇନାଲ୍ ଫ୍ରେଣ୍ଡସ୍, ଆମର ବିରିୟାନୀ ତା ସହିତ ରାଇତା ଆଜି ଡିନରରେ। ତ ହଜବେଣ୍ଡ ରେଡି, ଗୁନୁ ମା ବି ରେଡି। ତ ଆମେ ଚାଲିଲୁ ଏବେ ଖାଇବା ପାଇଁ। କିଏ ଖାଇବେ ଜଲ୍ଦି ଜଲ୍ଦି ଆସ ଆଉ। ମାମା, ତମେ କଣ କରିବ? ଚକୋଲେଟ୍ ଖାଇବି, ଚକୋଲେଟ୍ ଖାଇବି ମା। ପତଳା ଦେଇଦେ, ପତଳା ଦେଇଦେ।
Hello friend, good evening, Jay Jagannath. Welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ତ ଟିକେ ଭଲ ନାହିଁ, କାରଣ ମର୍ଣ୍ଣିଂରୁ ମୋ ଦେହଟା ଟିକେ ଅଚାନକ ଖରାପ ହେଇଯାଇଛି। ତ ଏବେ ଟିକେ ମୋତେ ରିଲାକ୍ସ ଲାଗୁଛି। ଆଉ ମୁଁ ମର୍ଣ୍ଣିଂରୁ କିଛି ବି ଭିଡ଼ିଓ ଆଜି କରିପାରିନଥିଲି, ତ ଏଇଟା ଇଭିନିଂର ଭିଡ଼ିଓ। ତ ଯେହେତୁ ମର୍ଣ୍ଣିଂରେ ଆଜି ମୋ ଦେହ ଖରାପ ଥିଲା, ତ ମୁଁ କିଛି ବି କରିନଥିଲି, ବାସ୍ ଝାଡ଼ୁ ହିଁ ଲଗାଇ ଦେଇଥିଲି ଆଉ ବେଡ଼ସିଟ୍ଟାକୁ କ୍ଲିନ୍ କରିନଥିଲି। ତ ତାପରେ ଆଉ କିଛି ବି ହିଁ ମର୍ଣ୍ଣିଂର କିଛି ବି କାମ ଫ୍ରେଣ୍ଡସ୍ ହେଇନଥିଲା। ତ ଏବେ ମୋତେ ଟିକେ ରିଲାକ୍ସ ଲାଗିଲା ପରେ ମୁଁ ଏବେ ଆସିଛି ଆଉ ଦେଖିପାରୁଥିବେ କେତେ ସାରା ବର୍ତ୍ତନ। ତ ରୁମ୍କୁ ଏଇଠି କ୍ଲିନ୍ କରିକି ଏଠି ଆସିଯାଇଛି କି ଗ୍ୟାସ୍ କ୍ଲିନ୍ କରିନେଲି। ଗ୍ୟାସ୍ କ୍ଲିନ୍ କଲା ପରେ ମୁଁ ଏଇଠି ଆସିଯାଇଛି ଟିକେ ଚା ବନେଇବା ପାଇଁ। ଆଉ ଚା ବନେଇଲେ ଟିକେ ପିଇଲେ ପରେ ଟିକେ ଫ୍ରେଶ୍ ଲାଗିବ, ତ ସେଥିଲାଗି ଏଇଠି ମୁଁ ଚା ବସେଇ ନେଇଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଟ୍ରିକ୍ସ ଏଇଠି କହି ରଖୁଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ ପ୍ଲେଟ୍ ରଖିନେଇଛି ଗ୍ୟାସ୍ ଚୁଲା ଉପରେ, କାହିଁକିନା ଯେତେବେଳେ ଆପଣ ସବଜି ବନାନ୍ତୁ କି ଭଜା କି ଫ୍ରାଏ ବଗେରା ଯାହା ବି ବନାନ୍ତୁ କି ପ୍ରାୟ ଟାଇମ୍ ଆମେମାନେ କ'ଣ ନା ପ୍ଲେଟ୍ ଯେଉଁ ପିଠା ପାତାକୁ କି ହଉ ଡଙ୍କି ହଉ, ଆମେ ଏଇ ଗ୍ୟାସ୍ର ଏଇ ଚୁଲାରେ ହିଁ ରଖିଦେଇଥାଉ, ଯାହାଫଳରେ କି ଚୁଲାଟା ସବଜି ମସଲା ସବୁ ଲାଗିକି ବହୁତ ଜଲ୍ଦି ଗନ୍ଧା ହେଇଯାଇଥାଏ। ତ ଆପଣଙ୍କ ନା ଏମିତି ଗୋଟେ ପ୍ଲେଟ୍ ରଖିଦେବେ ସେ ମଝିରେ ଆଉ ତା ଉପରେ ରଖିବେ। ତ ପ୍ଲେଟ୍ଟାକୁ ରୋଷେଇ କରିସାରିଲା ପରେ କ୍ଲିନ୍ କରିନେବେ ଆଉ ଗ୍ୟାସ୍ ଆପଣଙ୍କର କିଛି ବି ଗନ୍ଧା ହେବାର ଚାନ୍ସ ବେଶୀ ନଥାଏ। ତ ମୁଁ ଏମିତି ପ୍ରାୟ ଟାଇମ୍ ହିଁ କରେ ଆଉ ସେଥିଲାଗି ମୋର ଦିନ ପୁରା ଯାଏ, କିନ୍ତୁ ମୋ ଗ୍ୟାସ୍ ପୁରା ବିଲକୁଲ କ୍ଲିନ୍ ହିଁ ରହିଥାଏ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଚା ବନେଇବା ଷ୍ଟାର୍ଟ କରିନେଇଛି। ତ ଫ୍ରେଣ୍ଡ, ଏଇଠି ଆଉ କହି ରଖୁଛି, ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ତ ଭିଡ଼ିଓଟିକୁ ଲାଇକ୍ କରିନେବେ, ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଦୁଇଟି ଇଲାଇଚି ଆଉ ଅଦା ଟିକେ ଛେଚି ନେଉଛି। ଆଉ ଯେହେତୁ ଟିକେ ଥଣ୍ଡା ଲାଗୁଛି, ତ ସେଥିଲାଗି ଟିକେ ଅଦରକ ବାଲା ଚା ପିଇଲେ ଟିକେ ଭଲ ଲାଗିବ। ତ ଦେଖନ୍ତୁ, ଏଇଠି ଛେଚି ନେଲି ଆଉ ଏଠି ଚା ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏଥିରେ ମୁଁ ଆଡ଼୍ କରିନେବି ଏବେ ଚା ପତି। ତାପରେ ଟିକେ ଫୁଟିବାକୁ ଛାଡ଼ି ନେଇକି ତାପରେ ଆଡ଼୍ କରିନେବି। ତ ଫ୍ରେଣ୍ଡସ୍, ଯଦି ଗୋଟେ ଘରର ଗୋଟେ ଲେଡ଼ିଜ୍ର ଦେହ ଖରାପ ହେଇଯାଏ, ସତରେ ଫ୍ରେଣ୍ଡ, ଘରର ହାଲତ ପୁରା ହିଁ ଖରାପ ହେଇଯାଏ। ତ ମର୍ଣ୍ଣିଂରେ ମୋ ଦେହ ଆଜି ହାଲକା ଖରାପ ଥିବାରୁ କି ମର୍ଣ୍ଣିଂର କିଛି ବି କାମ କମ୍ପ୍ଲିଟ୍ ହେଇନଥିଲା, ସବୁ କିଛି ହିଁ ପଡ଼ିଥିଲା। ହଜବେଣ୍ଡଙ୍କ ଦ୍ୱାରା ତ କିଛି ବି ହେବନି। ତ ବହୁତ ସାରା ବର୍ତ୍ତନ ବି ରହିଯାଇଥିଲା। ଆଜି ବି ଘର ପୋଛା ବି ଲଗେଇ ନଥିଲି କି ଏମିତି ଏବେ ଟିକେ କମ୍ଫର୍ଟେବୁଲ୍ ଲାଗିଲା ପରେ ମୁଁ ଏଇଠି ଆରମ୍ଭ କରିନେଇଛି। ତ ଭିଡ଼ିଓ ବି ଆଜି ମର୍ଣ୍ଣିଂରୁ କିଛି ବି କରିନଥିଲି, ତ ସେଥିଲାଗି ମୋତେ କିଛି ବି କମ୍ଫର୍ଟେବୁଲ୍ ଲାଗୁନଥିଲା। ଯେହେତୁ ଭିଡ଼ିଓ ଗୋଟେ ମୋର ଡ୍ୟୁଟି, ଗୋଟେ ଘରର ଗୋଟେ କାମ ଟାଇପ୍ର ହେଇଗଲାଣି। ଯେମିତି ଘରର ଗୋଟେ କାମକୁ ମିସ୍ କରିଦେଲେ କମ୍ଫର୍ଟେବୁଲ୍ ଲାଗେନି, ତ ସେଇ ଟାଇପ୍ର ମୋର ଏବେ ଆଦତ ହେଇଗଲାଣି। ତ ଫ୍ରେଣ୍ଡସ୍, ସେଇଠି ମୋର ଚା ବି ରେଡ଼ି ହେଇଗଲାଣି। ତ ମୁଁ ଏଇଠି ଚା ଛାଣି ନେଉଛି। ତ ଚା ନେଇକି ଚାଲନ୍ତୁ ଯିବା ଟିକେ ଗୁନୁ ମାମା ପାଖକୁ। ତ ଗୁନୁ ମାମା କ'ଣ କରୁଛି ଦେଖି ନେବା।
ତ ମୁଁ ଏଠି ଚା ଦେଲି ଆଉ ବର୍ତ୍ତନ ଏଠି କ୍ଲିନ୍ କରିନେଇଛି ଆଉ କପଡ଼ା ଏଠି କ୍ଲିନ୍ କରିକି ଏଠି ପାଣି ଲଗେଇକି ଏଠି ଶୁଖେଇ ନେଇଛି। ତ ଚାଲିଲେ ମୁଁ ଏବେ ଚାଟା ପିଇନେବି। ତ ଚାଟା ପିଇ ସାରିଲା ପରେ ଦେଖିପାରୁଥିବେ ବହୁତ ସାରା କପଡ଼ା ଅଛି, ତାକୁ ବି ସଜାଡ଼ିକି ତାକୁ କବୋର୍ଡ଼ରେ ରଖିବି। ତ ଗୁନୁ ମାମା ଏଇଠି ବସିକି ପେଣ୍ଟିଂ କରୁଛି। କ'ଣ ପେଣ୍ଟିଂ ଚାଲିଛି ତମର ଧନ? ୱାଟର ମିଲନ। ତ ଗୁନୁ ମାମା ଏଇଠି ମାନେ ଶୋଇକି ବନଉଛନ୍ତି ୱାଟର ମିଲନ। ତ ଦେଖିବା ସେ କେତେ ଦୂର ୱାଟର ମିଲନଟାକୁ କେତେ ସମୟ ଭିତରେ କମ୍ପ୍ଲିଟ୍ କରିପାରୁଛନ୍ତି। ତ ହଁ ଫ୍ରେଣ୍ଡସ୍, ତ ଏବେ ମୁଁ ଚା ନେଇକି ଆସିଛି। ଆଉ ଟିକେ ଥକା ଥକା ଲାଗୁଛି, ଯେହେତୁ ମର୍ଣ୍ଣିଂରେ ଆଜି ଦେହଟା ଟିକେ ଭଲ ନଥିଲା। ତ ତ ଥକା ଥକା ଲାଗୁଛି ଆଜ୍ଞା, ଠିକ ଥିଲା ତ ଥକା ଥକା ଲାଗୁଛି। ତ ମୁଁ ଚା ଟିକେ ପିଇଦେବି, ତାପରେ କପଡ଼ା ତକ ଚଉଦେଇକି ରଖିନେବି। ତାପରେ ଦେଖିବା ଡିନର୍ କ'ଣ ବନଉଛି। ତ ମର୍ଣ୍ଣିଂରେ ଆଜି କିଛି ବି ହିଁ ବନେଇ ନଥିଲି, ବାସ୍ ଭାତ ଡାଲମା ବନେଇଥିଲି। ଆଉ ଏତେ ଜୋରେ ମୁଣ୍ଡ ପେନ୍ ହେଉଥିଲା, ଲାଗୁଥିଲା ଏମିତି ଫାଟିଯିବ, ଏତେ ଜୋରେ ପେନ୍ ହେଉଥିଲା। ତ ମେଡ଼ିସିନ ଖାଇଲା ପରେ ଟିକେ ଏବେ ଭଲ ଲାଗୁଛି। ତ ମୁଁ ଚାଲିଲେ ଫଟାଫଟ ଚାଟା ପିଇ ନିଏ, ତାପରେ ଏତକ କପଡ଼ା ଅଛି ତାକୁ ସଜାଡ଼ିକି ରଖିନିଏ। ହଁ ଫ୍ରେଣ୍ଡସ୍, ଆଉ ଗୁନୁ ମାମା ହଜବେଣ୍ଡ ନେଇ ଆସିଛନ୍ତି ଚିକେନ୍। ତ ଭାବିଲି କି ଜଲ୍ଦି ବିରିୟାନୀ ବନେଇବି। ତ ଚିକେନ୍କୁ ଏଠି ମୁଁ ଭଲ ଭାବରେ ବି ଧୋଇ ନେଲି। ତ ଧୋଇ ନେଲା ପରେ ଏବେ ଏଠି ଫାଳେ ଲେମ୍ବୁର ଜୁସ୍ ଏଇଠି ଆଡ଼୍ କରିନେଉଛି। ଇଚ୍ଛା ତ ହେଉନଥିଲା କିଛି କରିବା ପାଇଁ, ତ ଫେର ତ ନେଇକି ଆସିଛନ୍ତି। କ'ଣ ଆଉ କରିବା, କରିବାକୁ ତ ପଡ଼ିବ। ତ ଲେମ୍ବୁର ରସ ଆଡ଼୍ କଲା ପରେ ଏଠି ଚିକେନର କ୍ୱାଣ୍ଟିଟି ଅନୁଯାୟୀ ମୁଁ ଏଠି ଲୁଣ ଆଡ଼୍ କରିନେଉଛି। ଲୁଣ ଆଡ଼୍ କଲା ପରେ ଏଠି ହଳଦୀ ପାଉଡ଼ର, କାଶ୍ମୀରୀ ଲଙ୍କା ଗୁଣ୍ଡ, ଯାହାକି ସୁନ୍ଦର କଲର୍ ଆସିବା ଲାଗି। ଏଠି ସବୁ ମିଟ୍ ମସଲା, ଚିକେନ୍ ମସଲା ଦେଇଥିଲେ କ'ଣ ମିଟ୍ ମସଲା ବାସ୍ନା ଟିକେ ଭଲ ଆସିଲାନି। ତାପରେ ଏଇଟା କିଚେନ୍ କିଙ୍ଗ ମସଲାଟା ଟିକେ ଆଡ଼୍ କରିନେଉଛି, ଏଇଟା ହେଲା ଅପସନାଲ୍। ତାପରେ ଏଇଠି ମୁଁ ଆଡ଼୍ କରିନେଉଛି କି ଧନିଆ ପାଉଡ଼ର। ଆଉ ଏଠି ରଖିଦେଇଛି ଅଦା ରସୁଣ ପେଷ୍ଟ। ଆଉ ଏଇଟା ହେଲା ପିଆଜକୁ କାଟିକି ଏଠି 2ଟା ପିଆଜ, ମିଡ଼ିୟମ୍ ସାଇଜ୍ର ପିଆଜକୁ 2ଟା କାଟିକି ଏଠି ଆଡ଼୍ କରିନେଲି। ଏଇଠି ସୋରିଷ ତେଲ, ତ ଫ୍ରେଣ୍ଡସ୍, ଏଇଠି ମୁଁ ଆଡ଼୍ କରିନେଉଛି ବିରିୟାନୀ ମସଲା। ବିରିୟାନୀ ମସଲା ଆଡ଼୍ କଲା ପରେ ଏଇଠି କିଛି ଫ୍ରେଶ୍ କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ଆଡ଼୍ କରିନେଇଛି। ତା ସହିତ ଏଇଠି କିଛି ଧନିଆ ପତ୍ର। ଧନିଆ ପତ୍ର ଆଡ଼୍ କଲା ପରେ ଏଇଠି ମୁଁ ଆଡ଼୍ କରିନେଉଛି ଦହି। ହଁ, ଦହି ଆଡ଼୍ କଲା ପରେ ମୁଁ ଏବେ ପୁରା ଭଲ ଭାବରେ ମିଶାଇ ନେଉଛି।
ବିରିୟାନୀ କେତେ ଘଣ୍ଟା ବି ବନେଇବ?
ଆଉ ଅଧଘଣ୍ଟା ଲାଗିବ, ସେଇ କଷିଲିଣି ଆଉ।
ଓହୋ, ଭଲ ତ ଲାଗିବ ନା ବିରିୟାନୀ?
ହଁ, ଭଲ।
କଣ କଣ ଡାଲି ତ?
ଡାଲି କି?
ଚିକେନ ବିରିୟାନୀରେ।
ଫେମସ୍ ହେଲା।
ଡାଲିଛି ଚିକେନ।
ହଁ, ତାପରେ ଚିକେନ କଣ କଣ ଆଠ?
ଡାଲିଛି ପିଆଜ। ଡାଲିଛି ପେଷ୍ଟ ଅଦା ରସୁଣ।
ତାପରେ?
ଡାଲିଛି ବିରିୟାନୀ ମସଲା।
ତାପରେ ହେତିକି ହେତିକି?
ହଁ।
ଆଉ ଚିକେନ ମସଲା?
ଚିକେନ ମସଲା।
ହଁ।
ବିରିୟାନୀ ମସଲା, ଧନିଆ ପାଉଡର, ଏଇଟା ହେଲା ଫ୍ରୁଟ୍ କଲର, ଏଠି ଦେଇଦେବା।
ଆଚ୍ଛା, ଏଇଟା ଲାଷ୍ଟ ବାଲା ଜିନିଷଟା ନା?
ହଁ।
ଏଇ ଫୁଡ କଲର ଗୁଡ଼ାକ ଲାଷ୍ଟ ଜିନିଷଟା ନା?
ହଁ।
ଦେଖିପାରୁଥିବେ, ଫୁଡ କଲର ଡିଫରେଣ୍ଟ କଲର।
ହେ ୟାର ୟାର, ଗୋଟେ କରିଦେଲି।
କଣ କହିବୁ ତତେ? Mix, mix, mix.
Mix, mix, mix.
Mix, mix, mix.
ମୁଣ୍ଡ ଆଜି କିଛି କାମ କରୁନି।
କାହାର?
ମୁଣ୍ଡ ଆଜି କିଣ ହେଇଯାଇଛି।
କାହାର? ତୋର?
ହଁ। ଫ୍ରେଣ୍ଡସ୍, ଏଠି ଚିକେନଟାକୁ ମୁଁ ଏବେ ଟିକେ କଷି ନେଉଛି, ତାର ଟିକେ ପାଣିଟା ଟିକେ ମଲା ପର୍ଯ୍ୟନ୍ତ। ତ ଏଇଠି ମୁଁ ଫ୍ରୁଟ୍ କଲର୍ ସବୁ ରେଡ଼ି କରିନେଇଛି। ୟାପରେ ଏଇଠି ପିଆଜକୁ ଫ୍ରାଏ କରିକି ରେଡ଼ି କରିନେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଲେମ୍ବୁ। ବାସ୍, ଏଇଠି ରାଇସ୍ ବି ରେଡ଼ି, ବିରିୟାନୀ ରାଇସ୍। ତ ଚାଲି ଫଟାଫଟ ବନେଇ ଦିଏ, ତାପରେ ଦେଖା ହବା। ଆଉ ତ
ତ ଫ୍ରେଣ୍ଡସ୍, ସେଇଠି ଚିକେନ୍ ଟିକେ କଷି ହେଇଗଲା ପରେ ତ ମୁଁ ଏଇଠି ଗୋଟେ ଲେୟାର୍ ଏଠି ବିରିୟାନୀ ରାଇସ୍କୁ ଦେଇଦେଇଛି। ୟାପରେ ଏଇଠି ମୁଁ ପିଆଜ ଯେଉଁ ଛାଣିକି ରଖିଥିଲି, ତାକୁ ଆଡ଼୍ କରିନେଲି। ୟାପରେ କିଛି ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରିନେଲି ଆଉ ଫ୍ରୁଟ୍ କଲର୍ କିଛି ଆଡ଼୍ କରିନେଲି। ଏଠି ଟିକେ ମୁଁ ହାଲକା ସଲ୍ଟ ଆଡ଼୍ କରିଛି, କାହିଁକିନା ଯେହେତୁ ମୁଁ ଚାଉଳର କ୍ୱାଣ୍ଟିଟି ଟିକେ ଅଧିକ ଦେଇଦେଇଥିଲି, ମୋତେ ଲାଗିଲା କି ସଲ୍ଟ ଟିକେ କମ୍ ଅଛି, ତ ସେଥିଲାଗି। ତାପରେ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ଗୋଟେ ଲେୟାର୍ ମୁଁ ଏଇଠି ଦେଇ ନେଇଛି କି ଭାତ। ତ ଦେଲା ପରେ ମୁଁ କି ହାତରେ ଏମିତି ଟିକେ ସାଇଜ୍ କରିନେଇଛି। ଆଉ ବାକି ରଖିଥିବା ଫ୍ରାଏ କରିକି ପିଆଜ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ ତ ଏଠି ଦେଇନେଲି। ତ ନେଲା ପରେ ଏଇଠି ହାଲକା ଟିକେ ସଲ୍ଟ ଆଡ଼୍ କରିନେଲି ଆଉ ଏଇଠି ବିରିୟାନୀ ମସଲା। ତ ଏଠି ବାକି ବଞ୍ଚିଥିବା ସବୁ ଫ୍ରୁଟ୍ସ କଲର୍ ବି ଆଡ଼୍ କରିନେଇଛି। ତ ଫ୍ରୁଟ୍ସ କଲର୍ ହେଉଛି ଅପସନାଲ୍, ତ ଆପଣ ଚାହିଁବେ ଯଦି ଦେବେ, ନହେଲେ ସ୍କିପ୍ ବି କରିପାରିବେ। ଆଉ କେଉଡ଼ା ୱାଟର୍ କି ରୋଜ୍ ୱାଟର୍ ମୁଁ ଏଠି କିଛି ବି ୟୁଜ୍ କରିନି। ୟାପରେ ଏଇଠି ମୁଁ ଗୋଟେ ଚାମଚ ଭରିକି ଘିଅ ଆଡ଼୍ କରିନେଲି। ଘିଅ ଆଡ଼୍ କଲା ପରେ ଏଇଠି ମୁଁ ଫଏଲ୍ ପେପର୍ ଏଇଠି ଦେଇନେଉଛି। ଆଉ ଫଏଲ୍ ପେପର୍ ଦେଲେ ବହୁତ ଜଲ୍ଦି ତ ହେଇଯାଏ ଆଉ ପୁରା କମ୍ଫର୍ଟେବୁଲ୍, ଆଉ ଅଟା ଚକଡ଼ିବାକୁ ପଡ଼ିନଥାଏ କି ଦମ୍ ଦେବା ପାଇଁ। ତ ଏହାପରେ ମୁଁ ଏଇଠି ଗୋଟେ ତାୱାକୁ ଗରମ କରିନେଇଛି। ତ ତାୱା ଟିକେ ଗରମ ହେଇ ଆସିଲାଣି। ଏବେ ମୁଁ ଏଇଠି ନେଇକି ପ୍ରେସରକୁ ରଖିନେଲି ଆଉ ମୁଁ ଅଧଘଣ୍ଟା ହେବା ପାଇଁ ଛାଡ଼ି ନେଇଥିଲି।
କ'ଣ ନା ଦେଖିବାକୁ ବଢ଼ିଆ ହେଇଛି ନା? ପୁରା କଲର୍ଟା ପୁରା ମସ୍ତ ହେଇଛି। ଚିକେନ ଭିତରେ ଥିବ ନା?
କାଢିକି ପୁରା ବଢିଆ।
ଗୋଟେ ସାଇଡରୁ ଯେମିତି ଗୋଟେ ସାଇଡରୁ ବାହାର କର, ଦେଖିବ ଚିକେନ ସାଇଡରୁ ବାହାର। ଏଇଟା ଜାଇଫଳଟା କି ନା ଜାବିତ୍ରୀ ନା କ'ଣ? ହଁ, ଗୁନୁ, ଏ ଗୁନୁ। ତ ଏଇଟା ଫ୍ରେଣ୍ଡସ୍ ବିରିୟାନୀ, ଏଇଟା ହେଉଛି ରାଇତା। ଏଥିରେ ବାକି ପାଣି ଟିକେ ୟୁଜ୍ ହେବ।
କଲେଜ
ହଁ, ସେଇ ପ୍ଲେଟ୍ ଆଣିବୁ, ସେଇ ପ୍ଲେଟ୍ ଆଣ। ଆଖି ବିନ୍ଧା ହଉଛି ନା? ମୋବାଇଲ ଦେଖୁଥିଲୁ ନା? ନା, ଶୁଣ ଶୁଣ ଶୁଣ, ସେଇ ପ୍ଲେଟ୍ଟା ନେଇକି ଆ। ଶୁଣ, ଆଣୁ ଆଣେ, ସେଟା ତୋର।
ହାତ ପୋଛି ହବ, ହାତଟା ଝାଡୁ କଣ?
ହାତ ହାତଟା ପୋଛିଅ ଯା, କପଡ଼ାରେ ପୋଛିଅ ଯା। ର, ପାପା ଟିକେ ଖାଇଦିଅ, ତାପରେ ତୁ ଖାଇବୁ। क्या हुआ? हाँ।
ମୁରାଦାବାଦ ଚିକେନ କରିଦେଇଛି।
ଆରେ, ଓଲୋଟା ପିନ୍ଧିଛୁ, ଓଲୋଟା ପ୍ୟାଣ୍ଟ ପିନ୍ଧିଛୁ ହେଇଥିଲେ। ହଁ।
ମୁରାଦାବାଦ ଚିକେନ କରିଦେଇଛି।
ମୁରାଦାବାଦ ଚିକେନ, ମୁରାଦାବାଦ ଚିକେନ ମାନେ?
ଧଳା ବାଲା।
ଆରେ, ମୋର ମନ ପଡ଼ିଲାନି ଆଉ ମୁଁ ଯୋଉ ଇଏ କଲର ମସଲା ଦେଇ କରିଛି ପରା ଏଇଟା।
ଦେଇ କରନ୍ତାନି? ମୁରାଦାବାଦ ମାନେ ଧଳା ଚିକେନ।
କିଛି ହବନି, ତୁ କଣ?
ଦେଖ ଦେଖ।
ଧଳା ଚିକେନ ହେଇଛି।
ତ ପାଣି ମିଶା, ପାଣି ମିଶେଇକି ଏଇଟା ଲୁଣ ପକେଇଛି। ବାପା ମା ତାକି। ଫାଇନାଲ୍ ଫ୍ରେଣ୍ଡସ୍, ଆମର ବିରିୟାନୀ ଆଉ ତା ସହିତ ରାଇତା ଆଜି ଡିନରରେ। ତ ହଜବେଣ୍ଡ ରେଡ଼ି, ଗୁନୁ ମା ବି ରେଡ଼ି। ତ ଆମେ ଚାଲିଲୁ ଏବେ ଖାଇବା ପାଇଁ। କିଏ ଖାଇବେ ଜଲ୍ଦି ଜଲ୍ଦି ଆସ ହରି ଆଉ।
ମାମା, ତମେ କଣ କରୁଛ? ଚକୋଲେଟ ଏଇଠି ରଖାହେଇଛି। ଚକୋଲେଟ କଣ ଏଇଠି ରଖାହେଇଛି ମା?
ଚକୋଲେଟ ରଖାହେଇଛି ତ ମୁଁ ଏଇଟା କାମ ସରିଲା ପରେ ଖାଇବା ପାଇଁ।
ପତ୍ର ହାତେଇକି? ପତ୍ର ହାତେଇକି?
ନାଇଁ, ହାତ ସାଫ କରିକି।
ଆଚ୍ଛା, ଏଗୁଡ଼ାକ ଭଲ ଲାଗୁଛି। ତମେ ତ ବନେଇଲ ଏମିତି ହେଲା। ଖାଲି ଏଇଟା, ଏଇ ଛୋଟିଆ ଗୁଡ଼ାକ ତମେ ତ ସେମ୍ କରିନ। ହଁ, ଖାଲି ମୁଁ ଗୋଟେ ପ୍ରୋବ୍ଲେମ ଅଛି, ତମେ ଖାଲି ସବୁଥିରେ ସ୍ମାଇଲ୍ କରିଦିଅ। ଦେଖ ନା, ଏଇଥିରେ ଆଉ ଏଇଥିରେ ସ୍ମାଇଲ୍ କରିଦିଅ। ଛୋଟିଆ ଗୁଡ଼ାକ ବି କରିନ ଲେକିନ।
ଏଇଭଳିଆ ଡିଜାଇନ ଦେଲି ତ ଏଇଥିରେ ଦେଲି।
ଓହୋ। ଆଉ ସେଇଥିରେ ତ ଇଏ ଇଏ ଲିଓ ଲିଓ ଦେଇଦିଅ ନା।
ଏଇଟା ସ୍ମାଇଲ୍ ଏଇଠି ହେଇଛି, ଭଲ ଲାଗୁଛି।
ହୁଁ, ଏଇ ବଡ ବାଲା କହିକି ମତେ ନବାର ଅଛି। କଣ ତତେ କୋଉଟା ଖରାପ ଲାଗୁଛି?
ମତେ କିଛି ଖରାପ ଲାଗୁନି।
ଲେକିନ ମତେ ଗୋଟେ ତତେ ଖରାପ ଲାଗୁଛି, ସେଇଟା ହିଁ ମୁଁ ନେଇଯିବି।
ଦେଖ।
କୁହ, କହିଦେ, ଯୋଉଟା ଭଲ ଲାଗୁଛି ସେଇଟାକୁ ଜବରଦସ୍ତି କହିଦେ ଖରାପ ହେଲା। ମତେ ନବାର ଅଛି ନା।
ଭଲ ଲାଗୁଛି ନା?
ହୁଁ, ସବୁଟାକୁ ଭଲ ଲାଗୁଛି। ଶୁଣ, ଏଇ ବଡ ବଡ ଗୁଡାକ ମୁଁ କୋଉଟା ନେବି?
ତୁ ଏଇଟା।
କୋଉଟା?
ଏଇଟା।
ଦିଟା ମୁହଁ ବାଲା।
ତ ଫ୍ରେଣ୍ଡସ୍, ଏଇଟା ମୁଁ ବୋତଲ ଯାହା ଥଣ୍ଡା ବୋତଲ ସବୁ କାଟିକି ଏମିତି ବନେଇଛି କି ମନି ପ୍ଲାଣ୍ଟ ଗଛ ଲଗେଇବା ପାଇଁ। ତ କେମିତି କଣ ଲାଗୁଛି ଜଣେଇବେ।
ଆଚ୍ଛା, ଏଇ ବ୍ଲାକ୍ ବ୍ଲାକ୍ ର ଦିଟା ମୁହଁ କଣ ପାଇଁ ମା?
ହୁଁ, ଏଇଟା ଗୋଟେ ଷ୍ଟାଇଲିଶ କରିଦେଇଛି ଆଉ।
ଏଇଟା ତ ଭଲ ଲାଗୁଛି ଦେଖିବା ପାଇଁ, ଦିଟା ମୁହଁ ବୋଲିକା।
ହୁଁ। ମୁଁ ଗୋଟେ ଦେଖାଯାଉଛି।
ହାତ ଲଗେଇ ଚାଲୁ ଲଗେଇ।
ଦେଖ ଫ୍ରେଣ୍ଡସ୍, ସେଇଟା ସବୁ ଯାକ ହେଉଛି କି ବଟଲକୁ ମୁଁ ଏମିତି କାଟିକି ଏଠି ଏମିତି ଡିଜାଇନ ଦେଇଛି। ରହ ଏଟା ଗଲା। ତ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଡିଜାଇନ ବ୍ଲାକ୍ ଆଣ୍ଡ ରେଡ୍। ଏଇଟା ବି ସେ ସେମ୍ ବ୍ଲାକ୍ ଆଣ୍ଡ ରେଡ୍।
ବାବା, ଦେଖ।
ଏଇଟା ହେଉଛି ଗ୍ରୀନ୍ କଲର୍। ଏମିତି କାଟିକି ଗୋଟେ ସ୍ମାଇଲ୍ ଦେଇଛି ତାତେ। ଏମିତି ତ ଏବେ ଖାଇସାରିଲା ପରେ ଟାଇମ୍ ହେଇଗଲାଣି 11:30। ତ ମୁଁ ବସିକି ଏଇଟା ବନଉଛି ଏବେ।